ଆଜି ଜି20 ସମ୍ମିଳନୀର ଦ୍ୱିତୀୟ ଦିନରେ ଅନ୍ତିମ ଅଧିବେଶନ ଆରମ୍ଭ ହୋଇଛି। ଥିମ୍ ରହିଛି ୱାନ୍ ଫ୍ୟୁଚର, ଅର୍ଥାତ୍ ଏକ ଭବିଷ୍ୟ। ଏହା ଆଗରୁ ସକାଳୁ ରାଜଘାଟ ଯାଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସମସ୍ତେ। ରାଜଘାଟରେ ଜଣଙ୍କ ପରେ ଜଣେ ବିଶ୍ୱ ନେତା ପହଞ୍ଚିବା ପରେ ସେମାନଙ୍କୁ ଉପଢୌକନ ଦେଇ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିଲେ। ରାଜଘାଟରେ ଲାଗିଥିବା ସାବରମତୀ ଆଶ୍ରମ ବ୍ୟାକଡ୍ରପ୍ ଆଗରେ ସମସ୍ତଙ୍କୁ ସ୍ୱାଗତ କରିବା ସହ ଗାନ୍ଧିଜୀଙ୍କ ଜୀବନ ସମ୍ପର୍କରେ ବୁଝାଇଥିଲେ ମୋଦି। ମଧ୍ୟାହ୍ନ 12:30ରେ ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ରହିଛି।
Distinguished audience, achieving what we
Countries need. Create business opportunities.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀ ପ୍ରତିନିଧି ସବନମ ମାଦିନୀ ରହୁଛନ୍ତି। ସବନମ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଜିର ଶେଷ ହୋଇଛି। ରାଜଘାଟ ଯାଇ ସମାଧିସ୍ଥଳରେ ସମସ୍ତେ ପହଞ୍ଚିଥିଲେ, ପୁଷ୍ପାଞ୍ଜଳି ଜ୍ଞାପନ କରିଥିଲେ। ଏପଟେ ଯାହା ବର୍ତ୍ତମାନର ଅପଡେଟ୍ ରହିଥିଲା ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ ଭାରତ ଛାଡ଼ି ସାରିଛନ୍ତି, ଭିଏତନାମ ଅଭିମୁଖେ ଗସ୍ତ ଆରମ୍ଭ କରିଛନ୍ତି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? କାର୍ଯ୍ୟକ୍ରମ କ'ଣ ବର୍ତ୍ତମାନର?
ଦେଖନ୍ତୁ, ପ୍ରଗତି ମଇଦାନର ମିଡ଼ିଆ ସେଣ୍ଟରରେ ଆମମାନେ ବର୍ତ୍ତମାନ ରହିଛୁ ଏବଂ ଭାରତ ମଣ୍ଡପମରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଜି20 ବର୍ତ୍ତମାନ G21 ଦେଶର ସମୂହ ହୋଇସାରିଛି। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିକି ମଧ୍ୟ କହିଛନ୍ତି ଯେ ଯେହେତୁ ଆଫ୍ରିକାନ୍ ୟୁନିୟନର ଇନକ୍ଲୁଜନ କରାଗଲା, ତାହାଦ୍ୱାରା ଗୋଟେ ଇନକ୍ଲୁସିଭ ଗ୍ଲୋବାଲ ଡାଇଲଗ୍ ହେଇଛି ଏବଂ ଏହା ଗ୍ଲୋବାଲ ଇକୋନୋମିକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ। ଏବଂ ତା ସହିତ ସେ ଗୋଟେ ଜି20ର ଯେଉଁ 2 ଦିନିଆ ସମିଟ୍ ରହିଛି ଆଜି ପର୍ଯ୍ୟନ୍ତ, ତାହା ଅଧିକ ଫ୍ରୁଟଫୁଲ୍ ରହିଛି ଏବଂ ସମିଟ୍ ଗୋଟେ ବେଟର ପ୍ଲାନେଟ୍ ତିଆରି କରିବାରେ ନିଶ୍ଚିତ ଭାବେ ସହାୟକ ହେବ ବୋଲି ସେ କହିଛନ୍ତି ନିଜ ଟ୍ୱିଟ୍ ମାଧ୍ୟମରେ। ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସବୁ ଅତିଥିମାନେ ଆସିବା ଆରମ୍ଭ କରିସାରିଲେଣି ଭାରତ ମଣ୍ଡପମକୁ ଏବଂ ଆଜି ମଧ୍ୟ ୱାନ୍ ଫ୍ୟୁଚରକୁ ନେଇକି ଡିସ୍କସନ୍ କରାଯିବ, ଆଲୋଚନା କରାଯିବ। ଏବଂ ଗତକାଲି ମଧ୍ୟ ଯଦି ଆପଣ ଦେଖିବେ, Saudi Arabia, USA, UAE, Italy, European Union ଭଳି ଦେଶ ସହିତ ବାଇଲାଟେରାଲ ଟକ୍ ହେଲା ପରେ 5ରୁ 6ଟି ଏମ୍ଓୟୁକୁ ସାଇନ୍ କରାଯାଇଛି। ଏବଂ ତା ସହିତ ଯେଉଁ New Delhi dialogue, New Delhi declaration ଥିଲା, ତାକୁ ଆକ୍ସେପ୍ଟ କରିବା ପରେ 37 ପେଜେସ୍ର ଏଇ ଡିକ୍ଲାରେସନ୍ ରହିଛି ଏବଂ ସେଠାରେ 73 ବିଷୟକୁ ନେଇକି ସମସ୍ତଙ୍କ ଭିତରେ ସହମତି ସୃଷ୍ଟି ହୋଇପାରିଛି। ଏବଂ ତା ସହିତ 9 ଥର ଏଇ ଦେଶମାନଙ୍କ ସହିତ ଆଲୋଚନା ବେଳେ ଆତଙ୍କବାଦର କଥା ଉଠିଛି, 4 ଥର ରୁଷ ୟୁକ୍ରେନର ଯୁଦ୍ଧ ବିଷୟରେ ନେଇକି କଥା ଉଠିଛି ଏବଂ ବିଭିନ୍ନ ଟପିକ୍ରେ କଥା ଉଠିଛି। ଏବଂ ତା ସହିତ ଗୋଟେ ମୁଖ୍ୟ ବିଷୟକୁ ଗୁରୁତ୍ୱ ଦିଆଯାଇଛି ଯେ ଜି20 ଯେଉଁଟାକି ଗତକାଲି ପର୍ଯ୍ୟନ୍ତ ଥିଲା, ଆଜି G21 ହେଇଛି। ଜି20 ଗୋଟେ ଏଭଳି ଦେଶମାନଙ୍କର ସମୂହ ହେବା କଥା ଯେଉଁଠିକି ଏଇଟା ଗୋଟେ ପ୍ଲାଟଫର୍ମ ନୁହେଁ ଯେଉଁଠିକି ଜିଓ ପଲିଟିକାଲ ଏବଂ ସିକ୍ୟୁରିଟିକୁ ନେଇକି ଆଲୋଚନା କରାଯିବ। ତାହା ବି ଉପରେ ମଧ୍ୟ ସହମତି ସମସ୍ତଙ୍କର ପ୍ରକାଶ ପାଇଛି। ଏବଂ ଯେହେତୁ ଗୋଟେ ଏଇଟା ବୈଶ୍ୱିକ ଅର୍ଥନୀତିର ମଞ୍ଚ, ତେଣୁକରି କିଭଳି ଭାବେ ବିକଶିତ ରାଷ୍ଟ୍ରମାନେ ମିଶିକି ପୋଭର୍ଟିକୁ ଦୂର କରିପାରିବେ, ତା ସହିତ ସୋଲାର ପାୱାରକୁ କିଭଳି ୟୁଜ୍ କରାଯିବ, ସ୍ପେସ୍ ରିସର୍ଚ୍ଚକୁ କିଭଳି ୟୁଜ୍ କରାଯିବ ଏବଂ ନ୍ୟୁକ୍ଲିୟରକୁ କିଭଳି ଡିଲିଂ କରାଯିବ, ଗୋଟେ ଅନ୍ତରାଷ୍ଟ୍ରୀୟ, ଅନ୍ତର୍ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପିସ୍ କିଭଳି ଫାଉଣ୍ଡ କରାଯିବ, ତାକୁ ନେଇକି ଆଲୋଚନା ହେଇଛି। ଏବଂ ତିନୋଟି ପି ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ, ସେଟା ହେଉଛି ପିସ୍, ପ୍ରସ୍ପରିଟି ଏବଂ ପ୍ରାଇଡ୍। ଏଇ ତିନିଟା ଜିନିଷକୁ ନେଇକି ସେ ଗୁରୁତ୍ୱ ଦେଇଥିଲେ। ଏବଂ ପୁରା ଦେଶ, ପୁରା ବିଶ୍ୱ ଯେଉଁ ସଙ୍କଟରୁ ଯାଉଛି, ଗୋଟେ ବିଶ୍ୱାସର ବା ଭରସାର ସଙ୍କଟ ଦେଖାଯାଇଛି, ତାକୁ କିଭଳି ମୁକାବିଲା କରାଯିବ ତା ଉପରେ ସବୁ ଆଲୋଚନା ହେଇଛି। ଏବଂ ଆଜିର ଦିନ, ଦ୍ୱିତୀୟ ଦିନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିବ, ଫ୍ୟୁଚର ପ୍ଲାନିଂସ୍ ବିଶ୍ୱର କିଭଳି ଭାବେ ହେବା ଦରକାର ଏବଂ One earth, one family, one future ଯେତେବେଳେ କୁହାଯାଉଛି ଏବଂ ବସୁଧୈବ କୁଟୁମ୍ବକମର ଯେତେବେଳେ ସ୍ଲୋଗାନ ଦିଆଯାଉଛି, ସେତେବେଳେ ପୁରା ବିଶ୍ୱର ଭବିଷ୍ୟତକୁ କିଭଳି ସୁରକ୍ଷିତ ରଖାଯିବ ତାକୁ ନେଇ ଆଉ କିଛି ସମୟ ପରେ ଚର୍ଚ୍ଚା ଆରମ୍ଭ ହେବ। ଏହି ଚର୍ଚ୍ଚାରେ ମଧ୍ୟ ଅନେକ ଗୁଡ଼ିଏ ଦେଶ ସାମିଲ ହୋଇଛନ୍ତି। ଏବଂ ଆପଣ ଯେଉଁଭଳି କହୁଥିଲେ ଯେ ୟୁଏସ୍ଏର ପ୍ରେସିଡେଣ୍ଟ ଜୋ ବାଇଡେନ୍ ବର୍ତ୍ତମାନ ବାହାରି ସାରିଛନ୍ତି, ସେ ଭିଏତନାମ ଯିବେ, ତାଙ୍କର ସେଠାରେ ଗସ୍ତ ଅଛି। ଏବଂ ଆଜି ମଧ୍ୟ ଅନେକ ଗୁଡ଼ିଏ ଦେଶ ସହିତ ବାଇଲାଟେରାଲ ଟକ୍ ହେବ। ଯେତେବେଳେ ଏଇ ବୈଠକ ଶେଷ ହୋଇଯିବ ଏବଂ ତାପରେ ଗୋଟେ ପ୍ରେସମିଟ୍ ମଧ୍ୟ କରାଯିବ। ପ୍ରେସମିଟ୍ କରିବା ପରେ ସୂଚନା ଦିଆଯିବ ଯେ ଆଜି କେଉଁ କେଉଁ ବିଷୟରେ ସହମତି ପ୍ରକାଶ ପାଇଲା ଏବଂ ଆଜି କାହା ସହିତ ଏମ୍ଓୟୁ କରୁଛନ୍ତି। କାରଣ 2 ଦିନିଆ ଏଇ ଯେଉଁ ବୈଠକ ଚାଲିଛି, ଏଠାରେ 15ଟି ଦେଶ ସହିତ ଏମ୍ଓୟୁ ସାଇନ୍ କରାଯିବାର, କ୍ଷମା କରିବେ, 15ଟି ଦେଶ ସହିତ ବାଇଲେଟରାଲ ଟକ୍ ରହିଛି। ଏବଂ ବାଂଲାଦେଶ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ।
ଇଟାଲୀ କିମ୍ବା ଚୀନର ମଧ୍ୟ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିକି ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ବାଂଲାଦେଶ ସହିତ 3ଟି ଚୁକ୍ତି ସ୍ୱାକ୍ଷର କରିଛି ଭାରତ ଏବଂ ଅନ୍ୟ ଦେଶ ଯଦି କହିବା ୟୁଏସ୍ଏ ସହିତ 1ରୁ 2ଟା ଚୁକ୍ତି ମଧ୍ୟ କରିଛି। ଏବଂ ଟୋଟାଲ ଯଦି ଗୋଟେ ଦିନ ଭିତରେ ଆପଣ ଦେଖିବେ ତାହେଲେ 5ରୁ 6ଟି ଚୁକ୍ତି ବା ଏମ୍ଓୟୁ ସାଇନ୍ ହୋଇସାରିଛି, ଯାହାକି କେବଳ ଭାରତ ପାଇଁ ନୁହଁ, ବିଶ୍ୱର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବ। ଏବଂ ଏହାଦ୍ୱାରା ସାଉଥ ମିଡିଲ ଇଷ୍ଟର ଯେଉଁ 55ଟି ଦେଶ ରହିଛନ୍ତି ସାଉଥ ଗ୍ଲୋବାଲର, ସେମାନଙ୍କୁ ମଧ୍ୟ ଲାଭାନ୍ୱିତ ସେମାନେ ମଧ୍ୟ ହେଇପାରିବେ। ତ ପୁରା ଯେଉଁ ଟକ୍ ରହିଛି ଆଜି ମଧ୍ୟ ଗୁରୁତ୍ୱ।
ନିହାତି ଭାବରେ ଅନେକ କିଛି ସୁଯୋଗ ସୃଷ୍ଟି ହେବ ଏବଂ ଶାନ୍ତି ପ୍ରଗତିର ବାର୍ତ୍ତା ନେଇ ଯେଉଁଭଳି ଭାବରେ ଜି20ର ସମିଟ୍ ଆଗକୁ ବଢ଼ି ଚାଲିଛି ଏବଂ ଯେଉଁଥିପାଇଁ ବର୍ଷେ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଥିଲା, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଆଉ କିଛି ସମୟ ମଧ୍ୟରେ ଆମେ କହିବା ଶବନମ ଯେ ତାହା ଶେଷ ବି ହୋଇଯିବ, କାରଣ କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇସାରିଲାଣି ଏବଂ ଆମେରିକା ରାଷ୍ଟ୍ରପତି ନିଜର ଗସ୍ତ ଶେଷ କରି ମଧ୍ୟ ବାହାରି ସାରିଲେଣି। ତେଣୁ ଆଉ କିଛି ସମୟ ମଧ୍ୟରେ ସମିଟ୍ ଶେଷ ହୋଇଯିବ, କିନ୍ତୁ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି ତାହା ଆଗକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସମସ୍ତଙ୍କ ସହମତି ତ ମିଳିସାରିଛି, କିନ୍ତୁ ଏକଜୁଟ ହୋଇ କିଭଳି ଭାବରେ ତାକୁ ତ୍ୱରାନ୍ୱିତ ଭାବରେ ଆଗକୁ କାର୍ଯ୍ୟକାରୀ କରିବାର ରହିଛି, ନିଶ୍ଚିତ ଭାବରେ ସମୟ ସାପେକ୍ଷ, କିନ୍ତୁ ସମସ୍ତେ ଏକାଠି ହୋଇ ଯେତିକି ନିଷ୍ପତ୍ତି ନିଆଗଲା ତାକୁ ଆମେ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆମର ମୋଟୋ। ବହୁତ ବହୁତ ଧନ୍ୟବାଦ। ଶବନମ ଦିନି ଆମ ସହିତ ସିଧାସଳଖ ନୂଆଦିଲ୍ଲୀରୁ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଅତିଥି ଲଗାତାର ଭାବରେ ରହିଛନ୍ତି professor Aniruddha Choudhury, ବିଦେଶ ନୀତି ଆଇନ ବିଶେଷଜ୍ଞ ରହିଛନ୍ତି।
May I now invite Prime Minister of Japan to his remarks.
ପ୍ରଫେସର ଚୌଧୁରୀ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଲଗାତାର ଆଲୋଚନା କରୁଛେ ଯେ ଯେଉଁ ଯେଉଁ ଲକ୍ଷ୍ୟ, ଯେଉଁ ଯେଉଁ ଏଜେଣ୍ଡାକୁ ନେଇ ଆଲୋଚନା କରାଯାଇଛି, ଗତକାଲି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା, ସମସ୍ତଙ୍କର 100% ସହମତି ରହିଛି ସେ ବାବଦରେ। ଆଜି ମଧ୍ୟ କିଛି ଏଜେଣ୍ଡାକୁ ନେଇ ଆଲୋଚନା କରାଯିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ତାକୁ ପରବର୍ତ୍ତୀ ସମୟରେ ଯେହେତୁ ୱାନ୍ ଫ୍ୟୁଚର କୁହାଯାଉଛି, ପୁରା ବିଶ୍ୱର ଭବିଷ୍ୟକୁ ନଜରରେ ରଖି ନିଷ୍ପତ୍ତି ନିଆଯାଉଛି, ତେଣୁ ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିରେ ମଧ୍ୟ ସମସ୍ତଙ୍କର ସେତିକି ସମାନ ମାତ୍ରାରେ ସହଭାଗିତା ରହିବା ଉଚିତ।
ମ୍ୟାମ୍ ଦେଖନ୍ତୁ, ୱାନ୍ ଫ୍ୟୁଚରର କଥା କ'ଣ, ଆମକୁ ଗୋଟେ ଜିନିଷ ରିଏଲାଇଜ୍ କରିବାକୁ ପଡ଼ିବ କି ଆମ ରାସ୍ତା ଅଲଗା ଅଲଗା ଥାଇପାରେ, କିନ୍ତୁ ମଞ୍ଜିଲ ସମାନ ଏକ।
ଏକ
ସଷ୍ଟେନେବଲ ଡେଭଲପମେଣ୍ଟ ହେଲା କି ଗ୍ଲୋବାଲ ୱାର୍ମିଂ ହେଲା କି କ୍ଲାଇମେଟ୍ ଚେଞ୍ଜ ହେଲା, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ କନସର୍ନ। ଯେତେବେଳେ ଆମେ ଦେଖୁଛୁ ଯେ ନର୍ଥ ପୋଲ ଆଉ ସାଉଥ ପୋଲରେ ଆଇସ୍ ପୋଲ ଯାକ ଡିପ୍ଲିଟ୍ ହେଇ ଚାଲିଲାଣି, ରାଇଜିଂ ସି ଲେଭେଲ ଯୋଗୁଁ ବହୁତ କଣ୍ଟ୍ରିଜକୁ ଏବେ ଡେଞ୍ଜର ଅଛି।
ଆଜ୍ଞା ହୁଁ ହୁଁ
ଦ୍ୱିତୀୟ, ଫୁଡ ସିକ୍ୟୁରିଟି ଗୋଟେ ଦୁନିଆ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଇ ଆସିଲାଣି। ସେଥିପାଇଁ ତ ଆପଣ ଦେଖିଥିବେ ମ୍ୟାମ୍ କି ଯୋଉ ଡେକାନ ଲେଭେଲ ଡାଇଲଗ୍ସ କି ଡିକ୍ଲାରେସନ ଆସିଲା, ସେଟା କ'ଣ କହିଲା କି ଆଜି ବି ଦୁନିଆର ସବୁଠୁ ବଡ଼ ପ୍ରୋବ୍ଲେମ ସବୁ ଲୋକଙ୍କ ପାଇଁ ସମାନ, ସେଟା ହେଲା ରୋଟି, କପଡ଼ା, ମକାନ।
ଆଜ୍ଞା ହୁଁ
ଯୋଉଦିନ ପର୍ଯ୍ୟନ୍ତ ଲୋକଙ୍କ ଏଇ ତିନିଟା ଜିନିଷ ପୂରଣ ହେଇନି, ଆମେ ଆଗକୁ ବଢ଼ିପାରିବାନି। ତାପରେ ସବୁ ଇସ୍ୟୁଜ ଯାକ ବାହାରିବ। କିନ୍ତୁ ଆରେ ଗୋଟେ ଜିନିଷ ଆଉ ଗୋଟେ ଆଡ୍ ମୁଁ କରିବାକୁ ଚାହୁଁଛି, ସେଇଟାକୁ ମୁଁ କହିବି ମ୍ୟାମ୍ ସଷ୍ଟେନେବଲ ଲିଭିଂ। ଆମେ ନିଜକୁ ତ ପ୍ରମୋଟ କରିବା, କିନ୍ତୁ ଯୋଉଦିନ ପର୍ଯ୍ୟନ୍ତ ଆମ ଏନଭାୟରମେଣ୍ଟର କେୟାର ନଉନୁ କି ଏନଭାୟରମେଣ୍ଟାଲ କନଜରଭେସନ ବିଷୟରେ ଭାବୁନୁ, ଆମେ ଆଗକୁ ବଢ଼ିପାରିବାନି।
ବିଲକୁଲ
ମ୍ୟାମ୍, ମୁଁ ଦର୍ଶକମାନଙ୍କୁ ସିଧାସଳଖ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇଟା ମୋର ନିଜି ମତ।
ଆଜ୍ଞା
ଡେଭଲପମେଣ୍ଟ ସବୁବେଳେ ଇନକ୍ଲୁସିଭ ହେବା କଥା।
ହୁଁ
ଯୋଉଦିନ ପର୍ଯ୍ୟନ୍ତ ଆପଣ ଗୋଟେ ପାରାମିଟରକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ଆଉ ଗୋଟେକୁ ଦେବେନି, ଆପଣଙ୍କ ଡେଭଲପମେଣ୍ଟ କେବେ ବି ହେଇପାରିବନି। ଦ୍ୱିତୀୟ ଜିନିଷ, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ ଆଉ ଗ୍ଲୋବାଲ ୱାର୍ମିଂ ଏତେ ଏବେ ସକ୍ରିୟ ଯେ ପୁରା ଦୁନିଆ ପାଇଁ ଏଇଟା ଗୋଟେ ଥ୍ରେଟ୍।
ବିଲକୁଲ
ସେଥିପାଇଁ ୱାନ୍ ଫ୍ୟୁଚର ତ କଥା ମ୍ୟାମ୍ ଏବେ ଉଠୁଛି।
ହୁଁ ହୁଁ
ଗ୍ଲୋବାଲ ନର୍ଥ ଆଉ ଗ୍ଲୋବାଲ ସାଉଥର ଡାୟଲଗ ଏବେ କାହିଁକି ଦରକାର? କାରଣ ଏଇଟା ହେଲା କି ଯଦି ଆମେ ଗୋଟେ କମନ କନସେନସସରେ ଆସିବାନି, ୱାନ୍ ଫ୍ୟୁଚର ପ୍ରତି କେମିତି ଭାବିବା ମ୍ୟାମ୍? ଯଦି ଆମେ ହାତ ମିଶେଇକି ଏକା ଯଦି ଚାଲିବାନି, ଯଦି ୟୁଏସଏ, ଇଣ୍ଡିଆ, ଟଙ୍ଗା, ପାକିସ୍ତାନ ଆଉ ସାଉଥ ଆଫ୍ରିକା ଏଇଟା ଭାବିବେ କି ନାଇଁ, ଆମର ପାଞ୍ଚଟା ଆଙ୍ଗୁଳି ଅଲଗା, ଏଇଟା କେବେ ବି ମିଶି ପାରିବେନି, ହେଲେ ସେଇଦିନ ଦୁନିଆର ବିନାଶ ହେଇଯିବ। ସେଥିପାଇଁ ତ G19 plus European Union plus African Union କାହିଁକି ଇଣ୍ଟିଗ୍ରେଟ୍ କରୁଛନ୍ତି? ସେଥିପାଇଁ ଯେ ଡେଭଲପଡ ନର୍ଥ କହିବ ଅଣ୍ଡର ଡେଭଲପଡ ସାଉଥ କି ଡେଭଲପିଂ ସାଉଥକୁ କି ବାବା, ତମେ ଟେନସନ ନିଅନି, ଯୋଉଟା ପାଷ୍ଟରେ ହେଇଥିଲା ସେଟାକୁ ଆମେ ଭୁଲେଇ ଦେବା, ଆମେ ସାଙ୍ଗ ହିସାବରେ ଆଗକୁ ବଢିବା। ଯଦି ମୁଁ ଆଫ୍ରିକାରେ ତମ ଦେଶରେ ଇନଭେଷ୍ଟ କରୁଛି, ମୁଁ ଆଜ୍ ଅ କଲୋନାଇଜର ଏଠି ଆସୁନି, ମୁଁ ତମ ଭଲ ପାଇଁ ଚାହୁଁଛି। ସେ ଟ୍ରଷ୍ଟଟା ଗ୍ଲୋବାଲ ନର୍ଥକୁ ଏବେ ଗ୍ଲୋବାଲ ସାଉଥକୁ ଦେବାକୁ ପଡ଼ିବ। ଗ୍ଲୋବାଲ ସାଉଥକୁ ପୁରା ଦୁନିଆକୁ ଗୋଟେ ଭରସା ଦେବାକୁ ପଡ଼ିବ କି ଆମେ ହଁ ସିରିୟସ୍ କେତେଟା ପ୍ରୋବ୍ଲେମ୍ସକୁ ଟ୍ୟାକଲ କରିବା ପାଇଁ, ଚାହେ ସେଟା ଟେରରିଜମ ହଉ କି ରେସ୍ପେକ୍ଟ ଅଫ୍ ଲ ହଉ କି ରେସ୍ପେକ୍ଟ ଫର ସଷ୍ଟେନେବଲ ଡେଭଲପମେଣ୍ଟ।
Challenges because of global warming କୁ ନେଇକି। ସେଥିପାଇଁ 1 + 1 କୁ 2 ହବାକୁ ପଡ଼ିବ। ଗ୍ଲୋବାଲ ନର୍ଥ ଆଉ ସାଉଥ ଯେତିକି ପର୍ଯ୍ୟନ୍ତ ଆସିବେନି ଏକା ସାଙ୍ଗରେ, ମ୍ୟାମ୍, ଡେଲି ଡିକ୍ଲାରେସନର ଗୋଟେ ବି ପ୍ୟାରାଗ୍ରାଫ ପୂରଣ ଆମେ କରିପାରିବାନି।
ବିଲକୁଲ କରିପାରିବା ନାହିଁ। ନିହାତି ଭାବରେ। କିନ୍ତୁ ସେଥିପାଇଁ ତ ଏହି ଥିମ୍ ରହିଛି ଯେ ୱାନ୍ ଫ୍ୟୁଚର, ଯେତିକି ନିଷ୍ପତ୍ତି ନିଆଗଲା, ୱାନ୍ ଅର୍ଥ ୱାନ୍ ଫ୍ୟାମିଲି, ଗତକାଲି ବିସ୍ତୃତ ଆଲୋଚନା କରାଗଲା, ଅନେକ କିଛି ଏଜେଣ୍ଡାରେ ସମସ୍ତଙ୍କର ସହମତି ବି ପ୍ରକାଶ କରାଗଲା, ନିଆଗଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ବର୍ତ୍ତମାନ ସମୟ ଆସିଛି। କାରଣ ସାର୍, ଆମେ ଏମିତି ମଧ୍ୟ ଦେଖିଛେ, ପୂର୍ବରୁ ଯେତିକି ସମିଟ୍ ରହିଛି ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଏଜେଣ୍ଡାକୁ ନେଇ ଆଲୋଚନା କରାଯାଇଛି, ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ କିଛି ମାତ୍ରାରେ ଯଦିଓ କାର୍ଯ୍ୟକାରୀ ହୋଇଛି, ଅନେକ କିଛି ନିଷ୍ପତ୍ତି ଏବେ ବି ପଡ଼ି ରହିଛି। ତା ଉପରେ ନା ଆଲୋଚନା କରାଯାଉଛି, ନା ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି, ନା ପରବର୍ତ୍ତୀ ନିଷ୍ପତ୍ତି ନିଆଯାଉଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତ ନେତୃତ୍ୱ ନେଇଛି, ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ଯେ ବସୁଧୈବ କୁଟୁମ୍ବକମ୍, ବର୍ତ୍ତମାନ ସମୟ ଆସିଯାଇଛି, ଆଉ ପଛଘୁଞ୍ଚା ଦେବାର ନାହିଁ, ସମୟ ବହୁତ ଆସିଯାଇଛି। ଯାହା ଆପଣ କହିଲେ ଜଳବାୟୁ ପରିବର୍ତ୍ତନକୁ ନେଇ ଗୋଟେ ଥ୍ରେଟନିଂ, ତେଣୁ ଇଏ ସବୁକୁ ନେଇ ଆମେ ଆଶା କରିବା ଯେ ପୂର୍ବ ଯେଉଁ ସମିଟ୍ ଗୁଡ଼ିକରେ ଯେଉଁ ସବୁ ରିପିଟେସନ୍ ହୋଇଥିଲା, କିଛିଟା ଏଜେଣ୍ଡା କାର୍ଯ୍ୟକାରୀ କରାଯାଇ ନାହିଁ, ଚଳିତ ବର୍ଷର ଆମର G20ର ଯେତିକି ବି ଆଲୋଚନା ସକ୍ସେସ୍ ହେବ, ଆଗକୁ ତାହା କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ। ତାର ଗୋଟେ ପ୍ରକାର ନେତୃତ୍ୱ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରବର୍ତ୍ତୀ ସମୟରେ ବି, ଯେ କାର୍ଯ୍ୟକାରୀ କ'ଣ ହେଉଛି କ'ଣ ନ ହେଉଛି, ଯଦିଓ ସମୟ ସାପେକ୍ଷ।
ମ୍ୟାମ୍, ଦେଖନ୍ତୁ, ଗୋଟେ ଜିନିଷ ଏଇଟା ହେଲା କି ଯେତେବେଳେ ଗୋଟେ ସ୍ୱପ୍ନ ଆମେ ଦେଖିଛୁ, ସେ ସ୍ୱପ୍ନ କୋ ମଣିଷର ଅଧୀନ ନୁହଁ। ଆଜି ନରେନ୍ଦ୍ର ମୋଦି ଅଛନ୍ତି, କାଲି କିଏ ରହିବେ। କିନ୍ତୁ ଗୋଟେ ଦୁନିଆ ହିସାବରେ ଆମେ ଯୋଉ ସ୍ୱପ୍ନ ଦେଖିଛୁ, ସେଇଟା ଯଦି ପୂରଣ କରିବାକୁ ଅଛି, words are not enough, it has to be followed by actions. ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ma'am. India Middle East Europe corridor, ସେଟା କେତେବେଳେ ସକ୍ସେସଫୁଲ ହେବ? ଯେତେବେଳେ ଆମେ ଗୋଟେ ଡେଡିକେଟେଡ୍ ସି କରିଡୋର ଇଣ୍ଡିଆରୁ ମିଡଲ ଇଷ୍ଟ ବି କ୍ରିଏଟ୍ କରିବା, ପ୍ଲସ୍ ମିଡଲ ଇଷ୍ଟରୁ ୟୁରୋପ ଆମେ ଗୋଟେ ଫ୍ରାଇଟ୍ କରିଡୋର କି ରୋଡ କରିଡୋରର ସ୍ଥାପନା କରିପାରିବା। ତାହିଁରେ ମ୍ୟାମ୍ ଚ୍ୟାଲେଞ୍ଜେସ୍ ବହୁତ ଆସିବ। ମିଡଲ ଇଷ୍ଟର political situation, differences of opinion, ସେ ଡିଫରେନ୍ସେସ୍ ଅଫ୍ ଓପିନିଅନରୁ ବାହାରିକି ଆପଣଙ୍କୁ ଗୋଟେ ଜିନିଷ ରିଏଲାଇଜ କରିବାକୁ ପଡ଼ିବ ଯେ ଯଦି ଆମେ ସେଲଫିଶ ହବା, ଆମେ ଆଗକୁ କେବେ ବି କଦାଚିତ ବଢ଼ି ପାରିବାନି। ନେକ୍ସଟ ୱାନ୍ ଇୟର ଏ G21 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏଇଟା ହେଲା ମ୍ୟାମ୍ କି ଗ୍ଲୋବାଲ ସାଉଥର ଗୋଟେ ସୁପର ପାୱାର ଇଣ୍ଡିଆରୁ ଗ୍ଲୋବାଲ ସାଉଥର ଆଉ ଗୋଟେ ସୁପର ପାୱାର ବ୍ରାଜିଲକୁ ଫୋକସ୍ ସିଫ୍ଟ ହବ। ବ୍ରାଜିଲରେ ଆପଣ ଜାଣିଛନ୍ତି ମ୍ୟାମ୍ କି global warming plus forest erosion ଗୋଟେ ବହୁତ ବଡ଼ ଇସ୍ୟୁ, ଇନଫ୍ୟାକ୍ଟ ପୁରା ସାଉଥ ଆମେରିକାରେ।
ବିଲକୁଲ।
ଆମାଜନ ବେସିନରେ ଆପଣ ଦେଖିବେ କି ଇଲିଗାଲ ମାଇନିଂ ଏତେ ବଡ଼ ପ୍ରୋବ୍ଲେମ ହେଇଗଲାଣି। ପ୍ଲସ୍ ଗୋଟେ କଥା ଯୋଉଟା G21 କୁ ଦେଖିବାକୁ ପଡ଼ିବ is preservation of local and indigenous communities. କାରଣ ଏଇଟା ହେଲା କି ଯେତେବେଳେ ଆମେ ଗ୍ଲୋବାଲ ସାଉଥର କଥା ହଉଛୁ, ଆମକୁ ଇଣ୍ଡିଜିନିୟସ୍ କମ୍ୟୁନିଟିଜକୁ ବି ପ୍ରିଜର୍ଭ କରିବାକୁ ପଡ଼ିବ, ତାଙ୍କର କଲଚର, ହେରିଟେଜ ଆଉ ଟ୍ରେଡିସନକୁ ବି ପ୍ରିଜର୍ଭ କରିବାକୁ ପଡ଼ିବ। ନହେଲେ ସେ ଡେଭଲପମେଣ୍ଟ କୋଉ କାମର? ମ୍ୟାମ୍, ଓଡ଼ିଶାରୁ ମୁଁ ଗୋଟେ ଆପଣଙ୍କୁ ଛୋଟ ସିଧା ଏକ୍ଜାମ୍ପଲ ଦଉଛି। 2008ରେ ଆପଣ ଜାଣିଥିବେ ମ୍ୟାମ୍ କି ବେଦାନ୍ତ ଆଲୁମିନିୟମ ପ୍ରୋଜେକ୍ଟ ରାୟଗଡ଼ାରେ ହେଇଥାନ୍ତା, କିନ୍ତୁ ସେଇ ଚକ୍କରରେ ଗୋଟେ ଇଣ୍ଡିଜିନିୟସ୍ କମ୍ୟୁନିଟି କି ଟ୍ରାଇବାଲ ଗ୍ରୁପ ଡୋଙ୍ଗରିଆ କୋନ୍ଦ ପୁରା ବର୍ବାଦ ହେଇଯାଇଥାନ୍ତା।
ବିଲକୁଲ।
ସେ ଏରିଆରୁ ଗୋଟେ ପାହାଡ଼କୁ ହିଁ ସେମାନେ ଉଡ଼େଇ ଦେଇଥାନ୍ତେ। କିନ୍ତୁ ସେତେବେଳେ ସୁପ୍ରିମକୋର୍ଟ ଏଇଟା କହିଲା କି ଯଦି ଆମକୁ ଆଗକୁ ବଢ଼ିବାର ଅଛି, ଆମର ନ୍ୟାଚୁରାଲ ରିସୋର୍ସେସ୍ ଯଦି ଲୋକ ଆମ ସାଙ୍ଗେ ନାହାନ୍ତି, ସେ ଡେଭଲପମେଣ୍ଟର ଫାଇଦା କ'ଣ?
ଫାଇଦା ନାହିଁ। ବିଲକୁଲ।
ଦୁନିଆ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କି ତମେ ସର୍ଟ ଟର୍ମ ଗୋଲ୍ସ ଦେଖନି, ଆମକୁ ଲଙ୍ଗ ଟର୍ମ ଗୋଲ୍ସ ଦେଖିବାକୁ ପଡ଼ିବ। ଗୋଟେ ଛୋଟ ଏକ୍ଜାମ୍ପଲ, ଆମେ ସବୁ ଜାଣିଛୁ ଯେ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ସବୁ ଦେଶର କନସର୍ନ। ଇଣ୍ଡିଆ ଯଦି ପିସ୍ କଥା କହୁଛି ଆଉ ପାକିସ୍ତାନ କହୁନି, ସେଟା କେମିତି ପୂରଣ ହବ ମ୍ୟାମ୍? ସିମିଲାରଲି G21 ର ସବୁ କଣ୍ଟ୍ରିଜ ଆଉ ବ୍ଲକ୍ସ କୁ ଏକଜୁଟ ହେଇକି ଗୋଟେ ଡିସିସନ ନେବାକୁ ପଡ଼ିବ କି ଯୋଉ ଦିନ ପର୍ଯ୍ୟନ୍ତ ଗ୍ଲୋବାଲ ସିକ୍ୟୁରିଟି, ଇଣ୍ଟରନ୍ୟାସନାଲ ଟେରରିଜମ ଗୋଟେ ବଡ଼ ଥ୍ରେଟ୍ ଅଛି, ମନି ଲଣ୍ଡରିଂ ଆଉ ମନି ଫାଇନାନ୍ସିଂ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ ଆମେ କେବେ ବି କାଢ଼ି ପାରିବାନି। ଆଜ୍ we speak, ଯେମିତି ଆମେ ଏବେ କଥା ହଉଛୁ, ବୋଧେ ନର୍ଥ କୋରିଆର କ୍ୟାପିଟାଲ ପିଅଙ୍ଗୟାଙ୍ଗରେ ଗୋଟେ ରୁମ୍ରେ ଡିସ୍କସନ ଚାଲିଛି ଯେ ଆମେ ରଷିଆକୁ ଆଉ କ'ଣ ୱେପନ୍ ସପ୍ଲାଏ କରିପାରିବୁ ନୋଦଙ୍ଗ ଆଉ ଟାଇପୋଡଙ୍ଗ ମିସାଇଲ୍ସ ପରେ। ଇରାନରେ ପ୍ଲାନିଂ ଚାଲିଛି ଯେ ଆମ ସବୁଠୁ elite unit Revolutionary Guards Syria, Jordan ଆଉ ଲେବାନନରେ ଆହୁରି କେମିତି ହସ୍ତକ୍ଷେପ କରିପାରିବେ। ୟେମେନରେ ସାଉଦି ଆରେବିଆ ଆଉ ଇରାନ ପରସ୍ପରୀ ମୁହଁ ହଉଛନ୍ତି, ତାଙ୍କ ଭିତରେ ଗୋଟେ କୋଲ୍ଡ ୱାର ଚାଲିଛି। ଯଦି ଆମକୁ ଗୋଟେ ରାମ ରାଜ୍ୟ ଆଣିବାକୁ ପଡ଼ିବ ମ୍ୟାମ୍, ମୁଁ ଆଉଥରେ କହୁଛି, ଡେଲି ଡିକ୍ଲାରେସନ ଗୋଟେ ରାମ ରାଜ୍ୟ ଭଳିଆ, ଗୋଟେ ଆଇଡିଆଲ ୱାର୍ଲଡ ହିସାବରେ, ଯୋଉଟା ସବୁ ଆଉ ଏଇ ୱାର୍ଲଡର ଆମେ ସମସ୍ତେ ଗୋଟେ ସ୍ୱପ୍ନ ଦେଖୁଛୁ, କିନ୍ତୁ ସ୍ୱପ୍ନ ଦେଖିବାର ଆଉ ରିଆଲିଟି ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି।
ଆଜ୍ଞା।
ଏଇଟା ପାଇଁ ଆମକୁ ପେନ୍ ଆଣ୍ଡ ପେପର ଏବେ ଛାଡ଼ିବାକୁ ପଡ଼ିବ, ଗ୍ରାଉଣ୍ଡରେ ଓହ୍ଲେଇବାକୁ ପଡ଼ିବ ଆଉ କହିବାକୁ ପଡ଼ିବ, ପ୍ରୋବ୍ଲେମ ଅଛି, ଆମେ ମାନୁଛୁ, କିନ୍ତୁ ଏକା ସାଙ୍ଗେ ବଢ଼ିବା, କଥାବାର୍ତ୍ତା, ଡାୟଲଗ ଥ୍ରୁରେ ଏ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା।
ସଲ୍ଭ କରିବା। ନିହାତି ଭାବରେ ଦେଶ ଦେଶ ଭିତରେ ତିକ୍ତତା ରହିଛି, ମତଭେଦ ରହିଛି, କିନ୍ତୁ ତା ଭିତରେ ବି ଯେଉଁ ନିଷ୍ପତ୍ତି ଆମେ ବର୍ତ୍ତମାନ ନେଇଛେ, ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲି, ଏବଂ ଆମେ ସେଇ ଗୋଟିଏ ଫ୍ୟାମିଲିର ଫ୍ୟୁଚରକୁ କିଭଳି ଆହୁରି ଉଜ୍ଜ୍ୱଳମୟ କରିବା, ଯେତେବେଳେ କି ଅନ୍ଧକାର ମାଡ଼ି ଆସୁଛି ଅନେକ କିଛି ଜିନିଷକୁ ନେଇ, ତାକୁ କିଭଳି ଆମେ ହଟାଇବା, ଯେଉଁ ନିଷ୍ପତ୍ତି ନେଇଛେ ସେଇ ନିଷ୍ପତ୍ତି ଦୃଢ଼ ରହୁ ଏବଂ ଆଗକୁ ତାହା କାର୍ଯ୍ୟକାରୀ ମଧ୍ୟ ହେଉ, ସେହି ଆଶା ନେଇ G20 ସମିଟ୍ର ଯେଉଁ ସବୁ ଏଜେଣ୍ଡା କାର୍ଯ୍ୟକାରୀ କାମ ଆସୁଛି ବର୍ତ୍ତମାନ, ତାହା ଆଗକୁ କାର୍ଯ୍ୟକାରୀ ହେଉ, ରୂପାନ୍ତରିତ ହେଉ, ସେଇ ଆଶା ଆମେ ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ସାର୍ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।